ରୁହ।
ଶାନ୍ତିରେ ଯିବ।
ଆପଣ ଶାନ୍ତି କଣ? ଚାରି ଜଣ କଣ ଆଇବ? ଏଟା ଦୟା ଲାଗୁଛି ଦେଖିଲା ବେଳକୁ, ଏମିତି ଦୟା ଲାଗୁଛି। ଛାଡ଼, ଛାଡ଼, ଡିଜି ସାହେବ ଆଇଲେଣି। ଛାଡ଼, ଛାଡ଼, ସିପି ସାର୍। ନା, ମୁଁ ସିପିକି ଦେଖାବନି, ଛାଡ଼। ସାର୍ ରୁହନ୍ତୁ, ସାର୍, ସିପି ସାର୍ ଆପଣ ରୁହନ୍ତୁ। ଏ ଛାଡ଼ ବେ ଶଳା, ଛାଡୁନା କାହିଁକି? କଣ ବେ ବ୍ୟସ୍ତ? ଛାଡ଼ ବେ ଶଳା, ତମକୁ କିଏ ପଚାରୁଛି? ହଟ୍, ଛାଡ଼। ଏଟା ଶଳା କୁଆଡୁ ଆଇଛ?
ସିପି ସାର୍ ଆଇଲେ, ସିପି ସାର୍ ଆସିଲେ, ଆସିଲେ, ସିପି ସାର୍ ଆସିଲେ, ସାର୍ ଆସିଲେ, ସାର୍ ଆସିଲେ ପରା, ସାର୍
ଶୁଣି ଦେଇଛି ଆପଣ।
ନା ନା ସାର୍, ଆପଣ ଆପଣ ବଡ ସାହେବ।
ଆରେ ଶୁଣନ୍ତୁ। ହଁ।
ଇଏମାନେ ଆପଣଙ୍କ କତିକି ଛାଡ଼ିବେ ନାହିଁ। ଆପଣଙ୍କର ଅଭିଯୁକ୍ତ ଯୋଉ ପୋଲିସ ଭୁଲ
ମୁଁ ଆସିଲା ପରେ ତୁମ ପାଖରେ ସେକାଡୁ ଆସିଲିନି ନାହିଁ।
ଆଜ୍ଞା, ଆସୁଛନ୍ତି ସାହେବ।
ହଁ, ବାସ୍, ଠିକ, ହଁ।
ପ୍ରଣାମ। ଆପଣଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରି କହୁଛି, ଯୋଉ ଅଭିଯୁକ୍ତ ଦୀର୍ଘ 6 ବର୍ଷ ପରେ ବ୍ଲାକ୍ ମାର୍କ ପାଇଲେ, ସେମାନେ ଅଭିଯୁକ୍ତ ହେଲେ। ମୁଁ ଭିକ୍ଟିମ, ମୁଁ ବିଧବା ମହିଳା, ମୋର ଦୁଇ ପୁଅ ଖାଇବା ପାଉନାହାନ୍ତି।
ତୁମ ଶୁଣିବା ପାଇଁ ତୁମକୁ କିଛି ଅପେକ୍ଷା କରିବାକୁ ପଡ଼ିବ। ଅନୁଗୁଳ ଜିଲ୍ଲାର ମ୍ୟାଟର।
ଅନୁଗୁଳ ଜିଲ୍ଲାରେ ଆପଣଙ୍କ କତିକି ବାଟ ଆମର କ୍ଷମତା ନାହିଁ।
ଠିକ ଅଛି, ଆମେ କହିବୁ, ଆମର ଅଛି କ୍ଷମତା, ଆମେ କହିବୁ, କିନ୍ତୁ ଯୋଉ କାମରେ ବିଜି ଅଛି ମଝିରେ ତୁମେ ବିଭ୍ରାଟ କରିବ।
ସାହେବ, ଦୀର୍ଘ 6 ବର୍ଷ ହେଇଗଲା, ମୋର ଆଉ ଧୈର୍ଯ୍ୟ
ତୁମେ 6 ବର୍ଷ ଶୋଉଥିଲ, ତମେ ଆଜି ସବୁ ହେଇଯିବ ତୁମ।
ନା ନା, ଦୀର୍ଘ 6 ବର୍ଷ ହେଲା ଆସୁଛି। ତିନି ମହାନିର୍ଦ୍ଦେଶ ଡିଜି ଗଲେଣି। ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ଆମ ନିଜ ଭିଡ଼େ, ମୁଁ ତାଙ୍କ ଶାଳୀ ଛପିକି ପଳାନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ ଛପିକି ପଳାନ୍ତି। ତାଙ୍କୁ ତେଲ ମାରିବି ନାହିଁ। ଆପଣଙ୍କ ଗୋଡ଼ ତଳେ 100 ଥର ପଡ଼ିବି, ତାଙ୍କୁ ପଚାରିବି ନାହିଁ। ସିଏ ବର୍ତ୍ତମାନ ଆଡିସନାଲ ଡିଜି। ବର୍ତ୍ତମାନ ମୁଁ ଆପଣ ଯଦି ମୋତେ ଆଜି ଗୋଟେ ଲିଟିନି ଲେଖା ନ ଦେବେ, ମୁଁ ଗୋଟେ ପାଦ ପଛକୁ ଦେବି ନାହିଁ।
ଆଉ ଯିବ ନାହିଁ, ତୁମକୁ ତ ଏଠି ବସା ହେଲା।
ଆଜ୍ଞା।
ପାଣି ଦିଆ ହେଲା।
ନା, ମୁଁ ପିଇବି ନାହିଁ।
ଆଉ ପିଇବ ନାହିଁ?
ଆପଣ ପାଣି ଖାଇବିନି।
ପିଇବି ନାହିଁ।
ନା, ଆପଣ ଲେଖା ଦିଅନ୍ତୁ, ପୋଲିସ କ୍ଷତିପୂରଣ ଦେବେ।
କଣ ବାବୁ, ତୁମେ ଅନୁଗୁଳ କଥାରେ ମୁଁ କଣ ଲେଖା?
ଅନୁଗୁଳ ପା ଦେଇଛି, ଆପଣଙ୍କ କତିକି ମୋର କ୍ଷମତା ନାହିଁ।
ଆରେ।
ଡିଜି ବୁଝିବେ, ମହାନିର୍ଦ୍ଦେଶ ଡିଜି।
ଏଇ ଟାଇମରେ ସମସ୍ତେ ପଳେଇ ଆସିବେ।
ହଁ।
ଆଉ
ଯା, ଯା, ଯା। ଏ ମା, ମା, ମା।
ବୁଝିବା ପାଇଁ ନାହିଁ।
ବସ୍ ବସ୍, ଯାଅ, ଦେଖୁଛୁ ହେଲା।
ପିନାକ ସାର୍, ଆପଣ ବତାଉନାହାନ୍ତୁ, ଆପଣ ଅଭିଯୁକ୍ତ ପୋଲିସ ଡାକଲେ ହବନି। ପିନାକ ସାହେବ, କଟକରେ ଆପଣଙ୍କୁ ଚିଠି କରୁଛି।